ଆମେ କହୁଛୁ, ଆପଣ ଯେଉଁ କହୁଛନ୍ତି ଯୀଶୁଙ୍କୁ କଣ୍ଟା ମାରିକି ସେ ମରିଗଲେ, ସେ କେମିତି ଭଗବାନ ହେଇପାରିବେ? ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, କାହିଁକିନା କୃଷ୍ଣଙ୍କୁ ଗୋଟେ ତୀର ତାକୁ ବାଜିଗଲା ଗୋଡ଼ରେ, ଛାତିରେ କି ମୁଣ୍ଡରେ ବାଜିଥିଲେ ଗୋଟେ କଥା, ଗୋଡ଼ରେ ତାଙ୍କୁ ବାଜିଲା ଆଉ ସେ ମରିଗଲେ। ମୋତେ କୁହନ୍ତୁ, ଜଣେ ତୀର ବାଜିକି ତାକୁ ମରୁଛି, ଜଣେ ପାଣିରେ ଯାଇକି ବୁଡ଼ିକି ମରୁଛି, ହାଉ can you ସେ, କିପରି ଆପଣ କହିବେ ଏମାନେ ଭଗବାନ ଥିଲେ ଯଦି ସେମାନେ ମରୁଛନ୍ତି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସୁଦାନ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ତପି ମିଶ୍ର ଆଜ୍ଞାଙ୍କ ଗୋଟେ ବୟାନକୁ ମୁଁ ରିପ୍ଲାଏ କରିବାକୁ ଯାଉଛି, କହିବାକୁ ଯାଉଛି। ତାଙ୍କେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଗୋଟେ ବୟାନ ଦେଇଛନ୍ତି ଯେ ତାଙ୍କୁ ତିନିଟା କଣ୍ଟା ମାରିକି ତାଙ୍କୁ ଟଙ୍ଗେଇ ଦେଲେ ଆଉ ସେ 48 ଘଣ୍ଟା ଭିତରେ ସେ ମରିଗଲେ। ଆଉ ସେ ମରିଯିବା ବ୍ୟକ୍ତି କେମିତି ଭଗବାନ ହେବ, କେମିତି ଗଡ଼୍ ହେବ, କ'ଣ ତାଙ୍କର ଅଛି, ଗୁଡ଼ାଏ କଥା ତାଙ୍କେ କହିଛନ୍ତି। ଆ ସହିତ ତାଙ୍କେ ଗୁଡ଼ାଏ କଥା ମଧ୍ୟ କହିଛନ୍ତି। ସେ ପ୍ରତ୍ୟେକ କଥାର ରିପ୍ଲାଏ ବି କରାହେବ। ମୁଁ ଗୋଟେ ଭିଡ଼ିଓ ଗୋଟେ ଆଣିବି, ମୁଁ ଗୋଟେ ସେଇଟା ଲମ୍ବା ଭିଡ଼ିଓ ହେଇପାରେ, ଗୁଡ଼ାଏ ତା'ର ଅଛି, ପାଖାପାଖି 14-15ଟା କ୍ଲିପ୍ସ ମୁଁ କାଟିକି ରଖିଛି। ଆଉ ଯେଉଁଟା କହିବା ଆବଶ୍ୟକ ଅଟେ, ଲୋକମାନେ ଜାଣିବା ଆବଶ୍ୟକ ଅଟେ, ବୁଝିବା ଆବଶ୍ୟକ ଅଟେ ଯେ ଏଇଟା ଆକ୍ଚୁଆଲି ବିଷୟ କ'ଣ। ତ ମୁଁ ଏଠି ଆଉ ସେ ସବୁ ବିଷୟକୁ ଆଣୁନାହିଁ। ମୁଁ ଗୋଟେ ବିଷୟ ଯେଉଁଟା ମୋତେ ଜରୁରୀ ଲାଗିଲା, ଗୋଟେ ସେପାରେଟ୍ ଭିଡ଼ିଓ ଆକୁ ବନାଯାଉ ଆଉ ଆକୁ କୁହାଯାଉ, ଆଉ ଯେଉଁଟା ଟିକେ ଜରୁରୀ ବିଷୟ ମୋତେ ଫିଲ୍ ହେଲା, ତ ସେ ଗୋଟେ ବୟାନ ଆମେ ଆଜି ଶୁଣିବା ଆଉ ବୁଝିବା, ଚିନ୍ତା କରିବା ଯେ କ'ଣ ଏଇଟା, କ'ଣ ହେଉଛି ଆଜି ଏ ସମୟରେ, ଲୋକମାନେ କାହିଁକି ଖ୍ରୀଷ୍ଟିଆନ ଲୋକମାନଙ୍କ ପଛରେ ପଡ଼ିଛନ୍ତି ଅନନେସେସରିଲି, କୌଣସି କାରଣ ବିନା, କୌଣସି ବିଷୟ ବିନା ଅନନେସେସରିଲି ଖ୍ରୀଷ୍ଟିଆନ ଲୋକମାନଙ୍କ ପଛରେ ପଡ଼ିଛନ୍ତି। ତ ଆସନ୍ତୁ ଶୁଣିବା ତାଙ୍କର ସେ ବୟାନ, ଆଉ ତାଙ୍କୁ ଆମେ ଚେଷ୍ଟା କରିବା ସୁନ୍ଦର ଭାବରେ, ପ୍ରେମରେ, ଶ୍ରଦ୍ଧାରେ ଏହି ବୟାନର ଜବାବ ଦେବା। ତାଙ୍କେ ଯଦି ଭଲରେ ଜାଣିନାହାନ୍ତି, ଅଜ୍ଞାନୀ ଅଛନ୍ତି, ଆମେ ତାଙ୍କୁ ନଲେଜ ଦେବା ଆଉ କେତେଟା ପ୍ରଶ୍ନ ଆମେ ମଧ୍ୟ ତାଙ୍କୁ ପଚାରିବା। ତ ଆସନ୍ତୁ ଆମେ ଶୁଣିବା।
ମୁଁ ତ ଗୋଟେ କଥା କହିବି, ଯୋଉ ଭଗବାନ ତିନିଟା କଣ୍ଟା, ତିନିଟା ପିରିକ ପୋତିକି ଟାଙ୍ଗିଦେଲେ, 48 ଘଣ୍ଟା ଝୁଲି ହେଇକି ମରିଗଲେ, ସେ ଭଗବାନ ବିଶ୍ୱର କଲ୍ୟାଣ କେମିତି କରିପାରିବ? ଭଗବାନ ସୃଷ୍ଟି କରିଛି, ଆଉ ତାଙ୍କୁ ଯେତେବେଳେ ମାରି ଦଉଛନ୍ତି ନା, ଭଗବାନ ଦେହତ୍ୟାଗ କରନ୍ତି, ଭଗବାନ ମରନ୍ତିନି। ତ ତାଙ୍କ ଇଏରେ ମରିଯାଇଛନ୍ତି ଯୀଶୁ।
ତିନିଟା କଣ୍ଟା ତାଙ୍କୁ ମାରିଦେଲେ ଆଉ ତାଙ୍କେ ମରିଗଲେ, ସେ କେମିତି ଭଗବାନ ହେଇପାରିବେ? ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା, ତାଙ୍କେ କେମିତି ମରିପାରିବେ? ଭଗବାନ ଦେହ ତ୍ୟାଗ କରନ୍ତି, ମରନ୍ତି ନାହିଁ। କେଉଁ ଶବ୍ଦ ଆପଣଙ୍କ ପାଖରେ ଅଛି ଯେ ଗୋଟେ ଶରୀରରେ ଯଦି ଗୋଟେ ଜୀବନ ଅଛି, ସେ ଜୀବନ ଯଦି ଚାଲିଯାଏ, ତାକୁ ଆପଣ କ'ଣ କହିବେ? ତାକୁ ଆପଣ ମରଣ କହିବେ ନାହିଁ, କ'ଣ କହିବେ? What you will tell? ନାଇଁ ଯେ ତପି ଆଜ୍ଞାଙ୍କ ପାଖରେ ଯଦି କ'ଣ ଆଉ ଗୋଟେ ଶବ୍ଦ ଅଛି, ଓଡ଼ିଆର ଆଉ କ'ଣ ଡିକ୍ସନାରୀ ଅଛି, ତାହେଲେ ଆପଣ ଆରାମସେ ଖୋଜିକି ନହେଲେ ଆଉ ଆପଣ ଯେତିକି ଆପଣମାନେ ଶୁଣୁଛନ୍ତି, ଶରୀର ତ୍ୟାଗକୁ ଆପଣ କ'ଣ କହିବେ? ଆଉ କ'ଣ ଶବ୍ଦ ଅଛି? ମରଣ ଯଦି ନାହିଁ, ଯଦି ଆଉ କ'ଣ ତାହା ଅଟେ? ଆଚ୍ଛା, ଯୀଶୁଙ୍କୁ ତିନିଟା କଣ୍ଟା ମାରିକି 48 ଘଣ୍ଟା ଟଙ୍ଗେଇ ଦେଲେ, ସେ ମରିଗଲା, ଠିକ୍ ଅଛି। ଆଉ ସେ ଭଗବାନ ନାହିଁ, କାହିଁକିନା ସେ ମରିଗଲେ। ମୁଁ ଆପଣଙ୍କୁ କହିବି, ଆର ମଧ୍ୟ ମୁଁ ଉତ୍ତର ଦେବି, ସେ ମରଣ ଥିଲା ନା କ'ଣ ଥିଲା, କ'ଣ ସେଗୁଡ଼ାକ ଅଛି। I will explain that, wait for a minute. ପ୍ରଥମରେ ତ ଏଠି ତାଙ୍କେ ଯେଉଁ କହୁଛନ୍ତି, ଶେଷରେ ତାଙ୍କେ ସେମିତି ଭାବୁଛନ୍ତି ଯୀଶୁ ମରିଗଲେ।
ତ ତାଙ୍କ ଇଏରେ ମରିଯାଇଛନ୍ତି ଯୀଶୁ।
କୌଣସି ପ୍ରଭୁଙ୍କର ଲୋକ, ଖ୍ରୀଷ୍ଟିଆନ ଲୋକ କେବେ ଏମିତି ଭାବନ୍ତି ନାହିଁ ଯେ ଯୀଶୁ ମରିଛନ୍ତି। ଯୀଶୁ ମରି ନାହାନ୍ତି। Jesus is not dead. ଆମେ ଗୋଟେ ଗୀତ ଗାଉଛୁ, ମୁଁ ଆପଣଙ୍କୁ ଗୀତ ଗାଇକି ଶୁଣେଇଦେବି। ମୃତ୍ୟୁଞ୍ଜୟୀ ଯୁଗେ ଯୁଗେ ତୁମ ନାମ ହୋଇବ ମହାନ, ତ୍ରିଭୁବନେ ନାହିଁ କେହି ତୁମରି ସମାନ, ମୃତ୍ୟୁଞ୍ଜୟୀ। ଆମେ ଗୀତ ଗାଉ, ମୃତ୍ୟୁଞ୍ଜୟୀ ତୁମ ନାମ ଯୁଗେ ଯୁଗେ ଧନ୍ୟ, ମୃତ୍ୟୁମାନଙ୍କର ଜୟୀ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ କେବେ ମରିପାରିବେ ନାହିଁ। କୌଣସି ପ୍ରଭୁଙ୍କର ଲୋକ ଏମିତି ଭାବନ୍ତି ନାହିଁ ଯେ ଯୀଶୁ ମରିଅଛନ୍ତି ଅଟେ। ତ ଏଇଟା ଆପଣମାନେ ବୁଝି ରଖନ୍ତୁ। ସେ ମରିଥିଲେ ଖ୍ରୀଷ୍ଟିଆନିଟି ଆଜି ଯାଏ ଏହି ଜାଗାରେ ଆସି ପହଞ୍ଚି ପାରିନଥାନ୍ତା। ଯଦି ସେ ମରିଥାନ୍ତେ, ଯଦି ସେ ଜୀବିତ ନଥାନ୍ତେ, ପାଉଲ ଭଳି ସେବା କାର୍ଯ୍ୟ କେବେ ହେଇନଥାନ୍ତା। ଖ୍ରୀଷ୍ଟୀୟ ଧର୍ମ ପ୍ରଥମ ଶତାବ୍ଦୀ ପରେ ଧୀରେ ଧୀରେ କରିକି ଆଜି ଏଇ ଜାଗାରେ ଆସିନଥାନ୍ତା। ଖ୍ରୀଷ୍ଟୀୟ ଧର୍ମ ବୋଲିକି ଗୋଟେ ବିଷୟ ଯେଉଁଟା ଆପଣମାନେ କହୁଛନ୍ତି, ଆମେ ତ ଖ୍ରୀଷ୍ଟ ଧର୍ମ କହୁନୁ ବୋଲିକି କିଛି ଜିନିଷ ଥାନ୍ତା ହିଁ ନାହିଁ ଯଦି ଏଇଟା ଯୀଶୁ ମରିଥାନ୍ତେ। ଯୀଶୁ ପ୍ରକୃତରେ ମଲେ ନା ସେଟା କ'ଣ ହେଲା, ତାଙ୍କୁ କ'ଣ ହେଇଛି, ସେଟା ମୁଁ ଆପଣଙ୍କୁ କହିବି, ଆପଣଙ୍କର ନଲେଜ ନାହିଁ। କିନ୍ତୁ ତା ପୂର୍ବରୁ ମୋର ଗୋଟେ ପ୍ରଶ୍ନ, ଯୀଶୁ ମଲେ ଠିକ୍ ଅଛି ଆପଣଙ୍କ ଅନୁସାରେ, ଆଉ ସେ ମଲେ ବୋଲି ସେ ଗଡ଼୍ ନାହିଁ, ଆଉ ସେ ମଲେ ବୋଲି ସେ ଭଗବାନ ନାହିଁ ବୋଲି ଆପଣ କହୁଛନ୍ତି। ମୋର ଗୋଟେ ପ୍ରଶ୍ନ ଆଜ୍ଞା, କୃଷ୍ଣ ବି ମରିଛନ୍ତି, ରାମ ବି ମରିଛନ୍ତି, ଆଉ ମୁଁ ତାଙ୍କ ବିଷୟରେ ଟିକେ ଆପଣମାନଙ୍କୁ ହିଷ୍ଟ୍ରି ବି ଦେଖେଇବି କେମିତି କ'ଣ ମଲେ ବୋଲିକି। ଆସନ୍ତୁ ଗୁଗଲରେ ଆମେ ସର୍ଚ୍ଚ କରିବା, how did Krishna died, how did Krishna died? ମୁଁ ଏଇଟା ସ୍କ୍ରିନସଟ୍ ଆପଣମାନଙ୍କୁ ଦେଇଦେବି, ରେକର୍ଡ଼ କରିବା, ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଇଦେବି। ଦେଖନ୍ତୁ, ଏକର୍ଡ଼ିଂ ଟୁ ମହାଭାରତ, ମହାଭାରତ ଅନୁସାରେ Lord Krishna died, Lord Krishna died, Lord Krishna ମଲେ। କେମିତି ମଲେ? After being shot by an arrow in his foot by a hunter named Jara. ଜାରା ନାମକ ଜଣେ ଶିକାରୀର ତୀର ତା ଗୋଡ଼ରେ ବାଜିକି, ତାର ପାଦରେ ବାଜିକି ସେ ମଲେ। ତୀର ବାଜିକି ମଣିଷ ମରିଛନ୍ତି। କ'ଣ କହିବେ ଏଠି ତପି ମିଶ୍ର ଆଜ୍ଞା, କ'ଣ କହିବେ ଏଠି? ତୀର ବାଜିକି କୃଷ୍ଣ ମରୁଛନ୍ତି। ଆମେ ଏ କଥା ଆପଣଙ୍କୁ ତୁଚ୍ଛ କରିବା ପାଇଁ କହୁନୁ, ଆମେ ଏ କଥା ଗୋଟେ ଇସ୍ୟୁ ବନଉନୁ। ଆପଣ ଗୋଟେ କଥା କହିଲେ, ସେଥିପାଇଁ ଆମେ ସେଟା କହୁଛୁ। ଆଉ ମୁଁ କହୁନାହିଁ ସେଥିପାଇଁ ସେ ଭଗବାନ ନାହିଁ ବୋଲି ମୁଁ କହିବି ନାହିଁ, because of that ସେ ଭଗବାନ ନାହାନ୍ତି, ସେ ମଲେ ବୋଲି ସେ ଭଗବାନ ନାହିଁ, ସେ କଥା ମୁଁ କହୁନି। ଆମେ କହୁଛୁ, ଆପଣ ଯେଉଁ କହୁଛନ୍ତି ଯୀଶୁଙ୍କୁ କଣ୍ଟା ମାରିକି ସେ ମରିଗଲେ, ସେ କେମିତି ଭଗବାନ ହେଇପାରିବେ? ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, କାହିଁକିନା କୃଷ୍ଣଙ୍କୁ ଗୋଟେ ତୀର ତାକୁ ବାଜିଗଲା ଗୋଡ଼ରେ, ଛାତିରେ କି ମୁଣ୍ଡରେ ବାଜିଥିଲେ ଗୋଟେ କଥା, ଗୋଡ଼ରେ ତାଙ୍କୁ ବାଜିଲା ଆଉ ସେ ମରିଗଲେ। ହୁଏତ ସାଧାରଣ ମଣିଷକୁ ଗୋଡ଼ରେ ବାଜିଥିଲେ ମଧ୍ୟ ହୁଏତ ମରନ୍ତି ନାହିଁ। ହଁ, ତୀରରେ କ'ଣ ବିଷାକ୍ତ କ'ଣ ଗୋଟେ ଥିବ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ତାକୁ ତୀର, ଭଗବାନ, he was a god, God ସେ ଭଗବାନ ଆପଣମାନେ ମାନନ୍ତି, ଆଉ ତାଙ୍କୁ ଗୋଡ଼ରେ ତୀର ବାଜିଲା, ସେ ମରିଗଲେ। କିପରି ମଲେ ଏଠି ଲେଖାଯାଇଛି, Krishna was meditating under a banyan tree in jungle. ଜଙ୍ଗଲରେ ଗୋଟେ ବାନିୟନ ଟ୍ରି, ବରଗଛ ତଳେ ସେ ଧ୍ୟାନ କରୁଥିଲେ। Jara, a hunter, entered the forest and saw Krishna's foot moving. ଆଉ ଜାରା ନାମକ ଜଣେ ଶିକାରୀ ଆସିଲା ଆଉ ଦେଖିଲା ଯେ କୃଷ୍ଣଙ୍କର ଗୋଡ଼ କ'ଣ ହଲୁଛି, ସେ ଏମିତି ଏମିତି ହଲୁଛି ଧ୍ୟାନ କରିବା ସମୟରେ। Jara mistook Krishna's foot for a deer and shot an arrow. ତାକୁ ଲାଗିଲା ସେ ଗୋଡ଼ ଯେଉଁ ହଲୁଛି ସେଇଟା ହରିଣ, ହରିଣ ସେଠି ଅଛି ବୋଲି ସେ କ'ଣ କଲା, ଶିକାରୀ ତା ତୀରକୁ ଛାଡ଼ିଦେଲା। The arrow pierced Krishna's heel. ଆଉ ସେ ତୀର ଯାଇକି କୃଷ୍ଣଙ୍କର ହିଲ୍ରେ, ତାକୁ ଆମେ କହୁଛୁ ହିଲ୍, ପଛପଟ ଯେଉଁଟା ଅଛି, ହିଲ୍ରେ ବାଜିଗଲା ଆଉ ଫେଟାଲି ଇଞ୍ଜୁର୍ଡ ହିମ୍, ତାଙ୍କୁ ମୃତ୍ୟୁର ଜଖମ ଦେଲା, ମୃତ୍ୟୁର ତାଙ୍କୁ ଘା ଦେଲା। Jara realized his mistake and begged Krishna for forgiveness. ଜାରା କହିଲା, ଓ ପ୍ରଭୁ, ମୁଁ ଆପଣଙ୍କୁ ଜାଣିଲି ନାହିଁ, ମୁଁ ଆପଣଙ୍କୁ ହରିଣ ବୋଲି ଭାବିଲି, ସେଥିପାଇଁ ତୀର ଛାଡ଼ିଦେଲି। କୃଷ୍ଣ କହିଲା, Krishna told Jara that his death was inevitable. ସେ କହିଲା ମୋ ମରିବାର ଥିଲା, ଆଉ ସେ ମରିଗଲେ। କ'ଣ କହିବେ ଆକୁ, କ'ଣ ବୋଲି କହିବେ ମୋତେ ଟିକେ କୁହନ୍ତୁ। ତିନିଟା କଣ୍ଟା ମାରିକି ଯୀଶୁ ମଲେ ବୋଲି ସେ ଯଦି ଭଗବାନ ନାହିଁ, ତାହେଲେ ତୀର ବାଜିକି, ଗୋଡ଼ରେ ତୀର ବାଜିକି ମଲେ କୃଷ୍ଣ, ତାଙ୍କ ବିଷୟ ଆପଣ କ'ଣ କହିବେ? ସେ ଗଡ଼୍ ନା ନାହିଁ ମୋତେ ଟିକେ କୁହନ୍ତୁ। ଯଦି କହିପାରିବେନି, ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ରାମଙ୍କ ଆଡ଼କୁ ଆମେ ଟିକେ ଯିବା। ରାମ, how did Rama died? ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେବି ସ୍କ୍ରିନସଟ୍, ଦେଖନ୍ତୁ। In the Ramayana, Lord Rama died by drowning himself in the Sarayu river. He did this willingly after realizing that his time on earth was ending. ରାମଙ୍କ ବିଷୟରେ ଲେଖାଯାଇଛି ଯେ ସେ ମୃତ୍ୟୁ କରିବା ସମୟରେ, ସେ ମରିବା ସମୟରେ ସେ ଭାବିଲେ ମୋର ସମୟ ଆସିଗଲା, ମୁଁ ମରିବି। ଆଉ ସେ ଯାଉଛନ୍ତି ଗୋଟେ ନଦୀରେ, ନଦୀ ନାଁ ହେଉଛନ୍ତି ସରାୟୁ।
ସେ ଗଲେ ଆଉ ସେଠି ବୁଡ଼ିକି ସେ ମଲେ। ମୋତେ କୁହନ୍ତୁ, ଜଣେ ତୀର ବାଜିକି ତାକୁ ମରୁଛି, ଜଣେ ପାଣିରେ ଯାଇକି ବୁଡ଼ିକି ମରୁଛି। ପାଣି ଜଣକୁ ବୁଡ଼େଇକି ମରୁଛି, ଜଣକୁ ତୀର ବାଜିକି ଘାଇକି ମରୁଛି। How can you say, କିପରି ଆପଣ କହିବେ ଏମାନେ ଭଗବାନ ଥିଲେ ଯଦି ସେମାନେ ମରୁଛନ୍ତି? ଏବେ ମୁଁ ଆପଣଙ୍କୁ କହିବି ଯୀଶୁଙ୍କ କଥା। ଯୀଶୁ ମରିନାହାନ୍ତି, ଯୀଶୁ କେବେ ମରିନାହାନ୍ତି। ମୁଁ ଆପଣଙ୍କୁ ନେଇକି ଯାଉଛି। ବାଇବେଲରେ ଲେଖାଯାଇଛି, ଯୋହନ ତାର 10 ପର୍ବ ତାର 17-18 ପଦ ମୁଁ ପଢ଼ୁଛି, ଶୁଣନ୍ତୁ। ଯୀଶୁ କହୁଛନ୍ତି, ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। ଯୀଶୁ କହୁଛନ୍ତି, ଶୁଣନ୍ତୁ ଧ୍ୟାନ କରେ, ମୁଁ ମୋ ପ୍ରାଣ ଦାନ କରିବା ପାଇଁ ଆସିଛି। ମୁଁ ଯେଉଁ ଆସିଛି ଏ ଜଗତରେ, ମୁଁ ପ୍ରାଣ ଦେବା ପାଇଁ ଆସିଛି, ବଞ୍ଚିବା ପାଇଁ ବୋଲିକି ନାହିଁ। ତାଙ୍କେ ଏହି ଜଗତରେ ଜନ୍ମ ହେବାର କାରଣ ଥିଲା ଯେ ସେ ଆପଣା ଜୀବନ ଦାନ କରିବେ। Nobody can kill him. କିଏ ତାଙ୍କୁ ମାରିପାରିବେ ନାହିଁ, କେହି ତାଙ୍କୁ ମାରିପାରିବେ ନାହିଁ। ସେ ମରିବା ପାଇଁ ବୋଲିକି ଆସିଲେ। ଶୁଣୁଛନ୍ତି? ସେ ମରିବା ପାଇଁ ବୋଲିକି ଆସିଲେ। ଆଉ କ'ଣ କହୁଛନ୍ତି? ମୁଁ ମୋ ପ୍ରାଣକୁ ପୁନର୍ବାର ନେଇପାରେ। I can take it back. ମୁଁ ଦାନ କରୁଛି ଆଉ ମୁଁ ମୋ ପ୍ରାଣକୁ ନେଇ ମଧ୍ୟ ପାରେ। ମୁଁ ତାର ଅର୍ଥ ମୁଁ ଯେତେବେଳେ ଚାହିଁବି ସେତେବେଳେ ବଞ୍ଚି ପାରିବି। 18 ପଦ, କେହି ମୋ ଠାରୁ ତାହା ନେଇଯାଏ ନାହିଁ, କେହି ମୋ ଠାରୁ ତାହା ନେଇଯାଏ ନାହିଁ। ନୋବଡ଼ି, କିଏ ତାଙ୍କୁ ନେଇପାରିବେ ନାହିଁ। ଏ ତିନିଟା କଣ୍ଟା ମାରିବା ଲୋକମାନେ ଯୀଶୁଙ୍କ ପ୍ରାଣ ନେଇନାହାନ୍ତି। ଏ ଲୋକମାନେ, ରୋମାନ ଲୋକମାନେ ଯୀଶୁଙ୍କୁ ଟଙ୍ଗେଇଲେ, ସେମାନେ ଯୀଶୁଙ୍କ ପ୍ରାଣ ନେଇନାହାନ୍ତି। ଏଇ ଲୋକମାନେ ଯୀଶୁଙ୍କୁ ମାରି ନାହାନ୍ତି। କେହି ନେଇପାରିବେ ନାହିଁ। ତାର ଅର୍ଥ ଯୀଶୁ ନିଜର ପ୍ରାଣ ନିଜେ ଦେଇଛନ୍ତି। ଆଚ୍ଛା, ପ୍ରାଣ ଯଦି ଦେଲେ, ମରିଗଲେ ଏକା ନା? ଠିକ୍ ଅଛି, ସେ ମରିଗଲେ, ପ୍ରାଣ ଦେଲେ, ଆଉ ପ୍ରାଣ ଆଉ ଥରେ ସେ ନେଇଛନ୍ତି। ପୁନରୁତ୍ଥାନ ହେଇଛି ଯୀଶୁଙ୍କର, ଉଠେଇଛନ୍ତି ଯୀଶୁ। ମୁଁ ଆପଣଙ୍କୁ ମାଥିଉ ତାର 28 ପର୍ବ 5 ପଦରେ ଲେଖାଯାଇଛି ବାଇବଲରେ, କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କୁ ଖୋଜୁଅଛ, ତାହା ମୁଁ ଜାଣେ। ଯେଉଁ ଯୀଶୁଙ୍କୁ ହତ କରାହେଇଥିଲା, ଯେ ଯୀଶୁଙ୍କୁ ମରାଯାଇଥିଲା, ତୁମେ ତାଙ୍କୁ ଖୋଜୁଅଛ, ମୁଁ ଜାଣିଛି। ଏଠି ତାଙ୍କୁ ପୋତା ହେଇଥିଲା, ଏଠି ତାଙ୍କର ଶରୀର ରଖା ହେଇଥିଲା। କିନ୍ତୁ ଶୁଣ ଶୁଣ, ଦୂତ କହୁଛନ୍ତି, ସେ ଏଠାରେ ନାହାନ୍ତି, ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ତୁମମାନଙ୍କୁ, ମୁଁ ପ୍ରାଣ ଦେଇଛି, ମୁଁ ପ୍ରାଣକୁ ନେଇଯିବି, ଯେମିତି ସେ କହିଥିଲେ ଆଉ ସେମିତି ସେ କରିଛନ୍ତି। ସେ ସେହିପରି କ'ଣ ହେଇଛନ୍ତି? ଉଠି ଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। ସେ ଯେଉଁଠି ଶୋଇଥିଲେ ଦେଖ, ତାର ଶରୀର ଅଛି କି ନାହିଁ। ଆଉ ସେମାନେ ଯାଇକି ଦେଖୁଛନ୍ତି, ସେଠି ଶରୀର ନାହିଁ, ସମାଧି ଖାଲି ଅଛି। ଯୀଶୁ ମରିନାହାନ୍ତି ଆଜ୍ଞା, ଯୀଶୁ ମରିନାହାନ୍ତି, ଯୀଶୁ ଏବେ ବି ଜୀବିତ ଅଛନ୍ତି। ଏଇଟା ବାଇବେଲରୁ ମୁଁ ଦେଖିଲି। ଆପଣମାନେ ବାଇବେଲରୁ ଆମେ କାହିଁକି ବିଶ୍ୱାସ କରିବୁ? ଠିକ୍ ଅଛି, ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ହିଷ୍ଟୋରିକାଲ ଏଭିଡେନ୍ସ ଦେଖାଇ ଦେଉଛି। ହିଷ୍ଟୋରିକାଲ ଏଭିଡେନ୍ସ ମୁଁ ଦେଖାଉଛି, ଗୁଗଲରେ ଟାଇପ୍ କରିବା, ହିଷ୍ଟୋରିକାଲ ଏଭିଡେନ୍ସ ଦେଖାଇ ଦେଉଛି। What does history say about resurrection? What does history say about resurrection? ଇତିହାସ କ'ଣ କହୁଛି ଦେଖନ୍ତୁ। According to history, ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେବି, there is strong evidence that Jesus Christ was resurrected. There is strong evidence, strong evidence ଅଛି। ଇତିହାସ ଅନୁସାରେ ଯୀଶୁ ଉଠିଛନ୍ତି, ମରି ନାହାନ୍ତି। ଓକେ, ଆଉ ଏଭିଡେନ୍ସ କେତେଟା ଏଭିଡେନ୍ସ ମୁଁ ଦେଖାଉଛି। Disciples' testimony, empty tomb. Empty tomb. ଆଜି ବି ଆପଣ ଯାଆନ୍ତୁ ଆଉ ଦେଖନ୍ତୁ, ଆଉ ଇସ୍ରାଏଲ ଯାଇକି ଦେଖନ୍ତୁ, ତାଙ୍କର ସମାଧି ଯେଉଁଠି ପୋତା ହେଇଥିଲା, ତାଙ୍କର ସମାଧି ଖାଲି, ସେଠି ଯୀଶୁଙ୍କ ଶରୀର ନାହିଁ। ବାଇବଲରେ ଆପଣ ବିଶ୍ୱାସ କରିବେ ନାହାନ୍ତି, ସମାଧି ଯାଇକି ଆପଣ ଦେଖିପାରିବେ। ଯୀଶୁଙ୍କର ରିସରେକ୍ସନ୍ is historical. ଏଇଟା ମୁଁ କହୁଛି ବୋଲି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ, କିମ୍ବା ଏଇଟା ବାଇବଲରେ ଲେଖା ହେଇଛି ବୋଲି ଆପଣ ବିଶ୍ୱାସ କରିବା କିଛି ଦରକାର ନାହିଁ।
ଆପଣ ଯାଇକି ଦେଖନ୍ତୁ କିମ୍ବା ହିଷ୍ଟ୍ରିରେ ଗୁଗଲ କରିକି ଦେଖନ୍ତୁ, ଇଂଲିଶ ଯଦି ଆସୁଛି ଆପଣଙ୍କୁ, ଇତିହାସ ପଢ଼ିକି ଦେଖନ୍ତୁ, ଯୀଶୁ ଉଠିଛନ୍ତି ନା ନାହିଁ। ଦୁନିଆରେ ଯେତିକି ଗଡ଼୍ ଅବତାର, ଆପଣମାନେ ଭାବନ୍ତୁ, ଯେତିକି ଅବତାର ଦୁନିଆରେ, ସେ ଗୌତମ ବୁଦ୍ଧ ହଉ, ସେ ମହାବୀର ହଉ, ସେ କୃଷ୍ଣ ହଉ, ସେ ରାମ ହଉ, ସେ ଯେକୌଣସି ଗଡ଼୍ସ ହୁଅନ୍ତୁ, ଆପଣ ତାଙ୍କର ସବୁ ଦେଖନ୍ତୁ, ସମସ୍ତେ ମଲେ, ଆଉ କେହି ଜୀବିତ ହେଇନାହାନ୍ତି। କିନ୍ତୁ ଯୀଶୁ ମଲେ, ସେ ମରିନାହାନ୍ତି, ସେ ନିଜ ପ୍ରାଣ ଦେଲେ ଆଉ ପ୍ରାଣକୁ ନେଲେ। Jesus is not dead today. ଏଇ ଭିଡ଼ିଓ ପାଇଁ ଏତିକି। ଆପଣ ସମସ୍ତଙ୍କୁ ପୁନର୍ବାର ପ୍ରେଜ୍। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।